ବହୁତ ଖୁସି ଲାଗୁଛି, ଦୀର୍ଘ ଦିବସ ପରେ ଏଠି ଲକ୍ଷ୍ମୀ ପୂଜା ଓରମାସ ହେଉଛି।
ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଦ୍ୱିତୀୟ ଦିବସ, ଯାହାକି ଆଜିଠାରୁ ଆରମ୍ଭ ହୋଇଛି ଯେଉଁ ଢେଙ୍କାନାଳ ପଲିଶ୍ରୀ ମେଳା, ଯାହାକି ନିଶ୍ଚିନ୍ତ ଭାବରେ ଯିଏ ବି ଲକ୍ଷ୍ମୀ ପୂଜା ବୁଲିବାକୁ ଆସିଥାଏ ପଲିଶ୍ରୀ ମେଳା ନିଶ୍ଚିନ୍ତ ଭାବରେ ବୁଲି ଦେଖନ୍ତି। ଯାହାକି ଆଗରୁ ଆମର ଢେଙ୍କାନାଳ ମୁଖ୍ୟ ଷ୍ଟାଡିୟମରେ ପଡ଼ୁଥିଲା, ତାପରେ ଏବେ ଯେଉଁ ରହିଛି ମହିଷାପାଟରେ ଯେଉଁ ବସଷ୍ଟାଣ୍ଡ ଷ୍ଟାଡିୟମ ସେଇଠି ପଡ଼ିଛି। ସିଧାସଳଖ ଦେଖିପାରୁଥିବେ ମୋ ସହିତ କିଛି ଅଛନ୍ତି ଶ୍ରଦ୍ଧାଳୁମାନେ, ଯେଉଁମାନେ ଲକ୍ଷ୍ମୀ ପୂଜା ବୁଲି ସାରିବା ପରେ ଏଠି ଆସିଛନ୍ତି ପଲିଶ୍ରୀ ମେଳା ବୁଲିବା ପାଇଁ। ଆଜ୍ଞା, ଆଜି ଆପଣଙ୍କୁ ମୋ ଢେଙ୍କାନାଳ ଚ୍ୟାନେଲକୁ ସ୍ୱାଗତ କରି ପଲିଶ୍ରୀ ମେଳା ବୁଲୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି, ଦୀର୍ଘ ଦିବସ ପରେ ଏଠି ଲକ୍ଷ୍ମୀ ପୂଜା ଓରମାସ ହେଉଛି। ଆଗରୁ ହେଉଥିଲା, କିନ୍ତୁ ସବୁ ଲକ୍ଷ୍ମୀ ପୂଜାରେ କରୋନା ଯୋଗୁଁ ବହୁତ ଥିଲା କି ନାଇଁ ଏମିତି କରିବା ସେମିତି କରିବା ଏଇ ଟାଇପ୍ର ଥିଲା। ଏବେ ଆମେ ପୁରା ଫ୍ରିଲି ବୁଲି ପାରୁଛୁ ଚାରିଆଡ଼େ, ବହୁତ ମଜା ବି ଲାଗୁଛି। ଫ୍ୟାମିଲି ମାନଙ୍କ ସହିତ, ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସହିତ ବୁଲି ପାରୁଛୁ, ସେଥିପାଇଁ ବହୁତ ଖୁସି ଅଛି।
ଆଜି ପ୍ରଥମ ଦିନ କ'ଣ ଦେଖିଲେ, କ'ଣ କିଛି କିଣିଛନ୍ତି ନା ନାହିଁ?
ହଁ, କିଣିଛୁ, ରାଜସ୍ଥାନୀର ଜିନିଷ କିଛି କିଣିଛୁ ଆଉ ବହୁତ ଖୁସି ବି ଲାଗୁଛି। ସମସ୍ତେ ଆସିକି ବୁଲୁଛନ୍ତି ଆଉ ବହୁତ ସାରା ଷ୍ଟଲ୍ ଆଉ ବାକି ଅଛି ଖୋଲିବା, ଦେଖାଯାଉ ଫାର୍ଷ୍ଟ ଦିନ ତାପରେ।
ନିଶ୍ଚିନ୍ତ ଭାବରେ ପ୍ରଥମ ଦିନ ଆସିକି ସେ ଯେଉଁ ରାଜସ୍ଥାନର ରହିଛି କିଛି ଜିନିଷ କିଣିଛନ୍ତି। ତାଙ୍କ ମାମା ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ, ଆପଣ ଆଜି ବୁଲିଲେ ପରିବାର ସହିତ, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି, ତ ସମସ୍ତେ ଆସିକି ବୁଲିକି ଦେଖିପାରିବେ।
ମ୍ୟାଡ଼ାମ ବହୁତ ଖୁସି ଅଛନ୍ତି, ଏକ୍ସାଇଟେଡ୍, ତାଙ୍କ ମୁହଁର କଥା ବାହାରୁନି। ଆମ ସହିତ ଜଣେ କୁନି ପୁଅ ଅଛି, କେମିତି ଲାଗୁଛି ପୁଅ, ତମେ ଏଇ ପଲିଶ୍ରୀ ମେଳା ବୁଲୁଛ, ଲକ୍ଷ୍ମୀ ପୂଜା ମେଳା
ଲକ୍ଷ୍ମୀ ମେଳା ବୁଲୁଛି।
କେମିତି ଲାଗୁଛି?
ଲାଗୁଛି।
ଯାହା ସେ କହୁଥିଲେ ସେଇ ମଧ୍ୟ ବହୁତ ଖୁସି ଅଛନ୍ତି, ଲକ୍ଷ୍ମୀ ମେଳା ବୁଲୁଛନ୍ତି, ତାଙ୍କୁ ବହୁତ ଭଲ ଲାଗୁଛି। ଆମ ସହିତ ଆଉ ଜଣେ ଯୁବକ ଅଛନ୍ତି, କେମିତି କ'ଣ ଲାଗୁଛି, କେମିତି ବୁଲୁଛନ୍ତି, ପୂଜା ଏନ୍ଜୟ କରୁଛନ୍ତି ଆଜି ଦ୍ୱିତୀୟ ଦିବସରେ?
ଆଜି ତ ଷ୍ଟାର୍ଟ ହେଲା ପଲିଶ୍ରୀ ମେଳା, ଲୋକ କମ୍ ଅଛନ୍ତି, ସବୁ ଧୀରେ ଧୀରେ ଷ୍ଟଲ୍ ଗୁଡ଼ା ଷ୍ଟାର୍ଟ ହେଉଛି। 2 ବର୍ଷ ପରେ ଆଉ ଥରେ ହେଲା, ବହୁତ ଖୁସି ଲାଗୁଛି ଦେଖିକି। ଆଉ ଲୋକ ଭିଡ଼ ହେଲେ ଆହୁରି ଭଲ ଲାଗିବ ଆହୁରି।
ଆମ ସହ ଯୋଡ଼େଇଛନ୍ତି ଆଉ ଜଣେ ଯିଏକି ଆଜି ପଲିଶ୍ରୀ ମେଳା ଖୁବ୍ ଏନ୍ଜୟ କରୁଛନ୍ତି। ପଲିଶ୍ରୀ ମେଳା ଦେଖିଲେ କେମିତି କ'ଣ ଲାଗୁଛି?
ପଲିଶ୍ରୀ ମେଳା ଦେଖି ଆସିଛୁ ଏଥିପାଇଁ ଯେ ପଲିଶ୍ରୀ ମେଳା ଯେଉଁ ପଡ଼ିଥାଏ ହସ୍ତତନ୍ତ ଜିନିଷ ମୋତେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଦେଖିବାକୁ ଆସିଛି। ଆଉ ମୋତେ ଭଲ ଲାଗିଲା ବି, ଆଉ କିଛି କିଣାକିଣି କରିକି ନେଇକି ଯିବି, ସେଥିପାଇଁ ଭଲ ଲାଗେ।
ଯାହା ନିଶ୍ଚିନ୍ତ କହୁଛନ୍ତି ସେ ଏବେ
ପରେ ହେଇଛି ତ ଆହୁରି ବହୁତ ଖୁସି ଲାଗୁଛି। ଆଉ ମୁଁ ପୁଣି ଭୁବନେଶ୍ୱର ଅଛି, ସେଥିପାଇଁ ଦୁଃଖିତ ସବୁ, ନହେଲେ ଆମେ ତ ସବୁ ବର୍ଷ ସବୁ ଦିନ ହିଁ ବୁଲୁ, ଆଉ ଏ ବର୍ଷ ଟିକେ କମ୍ ବୁଲିବୁ।
ଯାହା କହୁଥିଲେ ମ୍ୟାଡ଼ାମ ଯେ ଢେଙ୍କାନାଳ କିନ୍ତୁ ଭୁବନେଶ୍ୱର ରହୁଛନ୍ତି, ନିଶ୍ଚିନ୍ତ ଭାବରେ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଆଉ ଢେଙ୍କାନାଳ ପଲିଶ୍ରୀ ମେଳାକୁ ପ୍ରତିଦିନ ମିସ୍ କରିବେ। ନିଶ୍ଚିନ୍ତ ଭାବରେ ଏଇଭଳି ଆମ ସହିତ ରହିଥାନ୍ତୁ, ଆପଣ ଏମିତି ଆମ ଚ୍ୟାନେଲକୁ ଦେଖୁଥାନ୍ତୁ, ଲାଇକ୍ ସେୟାର ସବସ୍କ୍ରାଇବ୍ କରୁଥାନ୍ତୁ। ମୋ ଢେଙ୍କାନାଳ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଲକ୍ଷ୍ମୀ ପୂଜା ଉପଲକ୍ଷେ ମହାଲକ୍ଷ୍ମୀ ନମସ୍ତେ। ଏହି ପରିପ୍ରେକ୍ଷୀରେ ଆମେ ଆସିକି ପହଞ୍ଚିଛୁ ଯାହା ରହିଛି ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଅବସରରେ ଯେଉଁ ପଲିଶ୍ରୀ ମେଳା ଆଜି ଉଦ୍ଘାଟିତ ହୋଇଛି, ଯାହାକି ଏଠି ମନ୍ତ୍ରୀ ଓ ବିଧାୟକ ବିଭିନ୍ନ ଯେଉଁ ରହିଛନ୍ତି ପ୍ରଶାସନିକ ଅଧିକାରୀ ସମସ୍ତେ ଆସି ଆଜି ଏଠି ଉଦ୍ଘାଟନ କରିଛନ୍ତି। ନିଶ୍ଚିନ୍ତ ଭାବରେ ପ୍ରତିଦିନ ଆପଣ ଆସନ୍ତୁ ଓ ଯେଉଁ ବିଭିନ୍ନ ହସ୍ତତନ୍ତ୍ର ତା ସହିତ ଯେଉଁ ଲୁଗା ପାଟ ଯେଉଁ ବିଭିନ୍ନ ରହିଛି, ଲୋକଙ୍କର ଯେଉଁ କାରିଗର ମାନେ ଆସିଛନ୍ତି ସାରା ଓଡ଼ିଶାରୁ, ଯେଉଁ ବିଭିନ୍ନ ଚାହିଦା ରହିଥାଏ, ଲୋକମାନେ ଆସିଥାନ୍ତି କି ଆଚାର ଟିକେ ବଡ଼ି ଟିକେ ବିଭିନ୍ନ ଜିନିଷ ଆସି ଏଇଠୁ ନେଇଥାନ୍ତି। ନିଶ୍ଚିନ୍ତ ଭାବରେ ଆପଣ ମଧ୍ୟ ଆସନ୍ତୁ ଆଉ ଏଇ ଜାଗାକୁ ବୁଲନ୍ତୁ, କେମିତି ଲାଗୁଛି ଆମର ଏଇ ଭିଡ଼ିଓରେ ଦେଖିକି କମେଣ୍ଟ ଲାଇକ୍ ସେୟାର କରନ୍ତୁ, ଯାହାଦ୍ୱାରା କି ଆମେ ଜାଣିପାରିବୁ ଆପଣଙ୍କର ମତ ଆମ ଏଇ ଚ୍ୟାନେଲ ମାଧ୍ୟମରେ। ଢେଙ୍କାନାଳ ପଲିଶ୍ରୀ ପଡ଼ିଆରୁ ସୌମ୍ୟ ସାହୁ, ମୋ ଢେଙ୍କାନାଳ।